ମାନଙ୍କୁ ଏବେ ଲାଗିବ ବଡ଼ ଝଟକା। ଏସ୍ବିଆଇର ଏହି ସେବା ହେବ ମହଙ୍ଗା। ତେବେ ସମସ୍ତ ବ୍ୟାଙ୍କ ଧାରକଙ୍କ ପାଇଁ କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି, ଆସନ୍ତୁ ଜଲ୍ଦି ହିଁ ଜାଣିନେବା। ଏସ୍ବିଆଇର ସମସ୍ତ ଗ୍ରାହକ ଏବେ ହିଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଏସ୍ବିଆଇର କ'ଣ ରହିଛି ଏହି ନୂଆ ଗାଇଡ଼ଲାଇନ୍ଟି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ଏବେ ହିଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଜଣେ ଜଣେ ଏସ୍ବିଆଇର ଗ୍ରାହକ ଅଟନ୍ତି କି ନାହିଁ। ଫ୍ରେଣ୍ଡସ୍, ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କୁ ଝଟକା ଦେଇଛି। ଏବେ ଏସ୍ବିଆଇ ମଧ୍ୟରେ ଲୋନ୍ ମହଙ୍ଗା ହେବାକୁ ଯାଉଛି ଏବଂ ନୂଆ ପୁରୁଣା ଗ୍ରାହକଙ୍କୁ ଇଏମ୍ଆଇ ମଧ୍ୟ ବଢ଼ିଯିବ। ପ୍ରକୃତରେ ଏସ୍ବିଆଇ ନିଜ marginal cost of lending rate ଏମ୍ସିଏଲ୍ଆର୍ରେ ବୃଦ୍ଧି କରିଛି। ଏନେଇ ବ୍ୟାଙ୍କ ଘୋଷଣା ମଧ୍ୟ କରିଛି। ନୂଆ ଦର 15 ଜୁଲାଇ ଠାରୁ ଲାଗୁ ହୋଇସାରିଛି। ସୂଚନାଯୋଗ୍ୟ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ରେଟ୍ ବଢ଼ାଯିବା ପରେ ପ୍ରାୟ ସବୁ ସରକାରୀ ଏବଂ ବେସରକାରୀ bank home loan, personal loan ଏବଂ ଗାଡ଼ି ଲୋନ୍ରେ ସୁଧ ବଢ଼ାଇଛନ୍ତି। ଉଲ୍ଲେଖନୀୟ କଥା ହେଉଛି କି ଚଳିତ ବର୍ଷ ଏପ୍ରିଲରୁ ଏସ୍ବିଆଇ ଏମ୍ସିଏଲ୍ଆର୍ରେ ବୃଦ୍ଧି କରିଛି। ଜୁନ୍ ମାସରେ ଏମ୍ସିଏଲ୍ଆର୍କୁ 20 ବେସିସ୍ ପଏଣ୍ଟକୁ ବୃଦ୍ଧି କରିଥିଲା। ଏସ୍ବିଆଇ ଏମ୍ସିଏଲ୍ଆର୍ ବୃଦ୍ଧି ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତି ଅନୁଯାୟୀ ଏକ ବର୍ଷର ଲୋନ୍ ପାଇଁ ଏମ୍ସିଏଲ୍ଆର୍ର 7.40ରୁ 7.50 ପ୍ରତିଶତକୁ ବୃଦ୍ଧି କରାଯାଇଛି। 6 ମାସର ଲୋନ୍ ପାଇଁ ଏମ୍ସିଏଲ୍ଆର୍ 7.35ରୁ 7.45 ପ୍ରତିଶତକୁ ବୃଦ୍ଧି କରାଯାଇଛି। 2 ବର୍ଷ ଏବଂ 3 ବର୍ଷ ପାଇଁ 7.70 ପ୍ରତିଶତରୁ 7.80 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଆର୍ବିଆଇ ରେପୋ ରେଟ୍ ବଢ଼ିବା ପରେ ଅନେକ ନିକଟରେ ଅନେକ ସୁଧ ହାରରେ ବୃଦ୍ଧି କରାଯାଇଛି। ଏଥିରେ HDFC bank, ICICI bank ଏବଂ ବ୍ୟାଙ୍କ ଅଫ୍ ବରୋଦା ସାମିଲ ଅଛନ୍ତି। ତେବେ ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କୁ ଏବେ ମହଙ୍ଗା ହେବାକୁ ଯାଉଛି ଏସ୍ବିଆଇର ଲୋନ୍। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଆମ ଚ୍ୟାନେଲର ଭିଡ଼ିଓଟିକୁ ରାଜ୍ୟବାସୀଙ୍କୁ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖାହେବା ଏମିତି ଏକ ନୂଆ ଭିଡ଼ିଓକୁ ନେଇ।